ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ମୁଁ ତ ବୁଝେଇଦେଲି ବିଂଶ ମସିହାରେ ଅନନ୍ତ କେଶରୀ, କିନ୍ତୁ ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ ଲେଖିଛନ୍ତି।
ଆଜ୍ଞା।
ତେଣୁ ବ୍ରହ୍ମ ଏକାକ୍ଷର କ'ଣ, ସେଟା ଅନନ୍ତ କେଶରୀ କ'ଣ ସହିତ ସମାନ ରହିଲା, ତାକୁ ବହୁତ ଭାବରେ ଗଭୀର ଭାବରେ ବୁଝିବାକୁ ପଡ଼ିବ। କିନ୍ତୁ ଏଇଠି ଗୋଟେ କାଗଜ କ'ଣ ପାଇଲୁ, କୋଉଠି ପଡ଼ିଥିଲା, ସେଇଟାକୁ ପାଇଛୁ ନା ନାଇଁ?
ଆଜ୍ଞା।
ଟିକେ ହଁ।
ଯୁଗାବ୍ଦି। ଯୁଗାବ୍ଦି।
ହଁ, ଯୁଗାବ୍ଦି ଗୀତାରୁ ପଡ଼ିଛି, କୋଉଠି ପକେଇ ଦେଇଛି ବୋଧେ, ବହିରୁ ବାହାର ଯାଇଛି ହେଲା।
ଆଜ୍ଞା।
ସେଥିରେ ସେ ଯେ ଘୋର କଳି ମହାଘୋରି ଘୋର ତମ ଆଚ୍ଛାଯିବ, ଘଟ ଗୁପ୍ତ ରହିବୁ ଯେ କେହି ନ ଜାଣିବ। ଏଇ ଯୋଉ ଘୋର କଳି ବେଳେ ଘଟ ଗୁପ୍ତ ହେଇଯିବ, ବୁଝିଲେ?
ଆଜ୍ଞା।
ଘରଣିଆ ପଣେ ଯେ ଦିନ ହରୁଥିବି ଦିନ ଶେଷେ ଦିନ ଅଚ୍ୟୁତ କହି ଏକଥା ପ୍ରମାଣ, ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମ ଦାସ। ହେଲା ନା ନାହିଁ? ଲୀଳା କରୁଥିବି ମୁହିଁ ଯେ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ, ଯେ ଗୁପ୍ତରେ ସେ ଲୀଳାଟା ହବ। ଚଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ତହିଁ ଯେତେ ହେଲା ଠିକ, ବଳି ଚଳିଯାଉ ଘୋର କଳି ଦଳିଦେବେ ମିଳି, ଚେତାଇନ ଗୀତ କହେ ଅଚ୍ୟୁତ ଯେ ଭାରି। କ୍ଷିତି ମଧ୍ୟ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନୁଭୟ ଭ୍ରାନ୍ତି, ଛାମୁରେ ମିଳିବେ ଉଦ୍ବେଗ ବେଗ ହୋଇ, ସ୍ୱଚ୍ଛନ୍ଦରେ ଭଣିଲେ ଗୀତେ ଅଚ୍ୟୁତ ଯେ କହି। ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାରେ, ଜାଣିବୁ ନିଶ୍ଚୟ ବେଳ ହୋଇଲା ନିକରେ ନିକରେ। ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପତି, ଜାଣିଥାଅ ଠିକେ ଗୀତେ କହିଲେ ଅଚ୍ୟୁତି। ଝଞ୍ଜକା ମଣିବେ ଦୁଷ୍ଟେ ଅଜ୍ଞାନ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, ଝାସ ଦେବେ କାଳଚକ୍ରେ ଝିମିଟିରେ ଯାଇ, ଝାମ ଗଲା ପ୍ରାୟ ହେବ ଅଚ୍ୟୁତ ଯେ କହି। ବୁଝିଲେ? ନଳିନ ବନ ଲୁଚିଛି ନେମାଳ ଗ୍ରାମରେ, ଲୀଳା ପ୍ରକାଶିବ ଆଦ୍ୟ ସେଇ ଯେ ଠାବରେ, ନାଶ ଯିବେ ଦୁଷ୍ଟ ଲୋକେ ହେବେ ହାଣଗୋଳ, ଲୀଳା ଦେଖୁଥିବେ ବସି ଅଚ୍ୟୁତ ପାମର, ଟାଣ କରି କହୁଥିବେ ଯେଉଁ ଲୋକମାନେ, ଟଳମଳ ହୋଇବେ କଳିଙ୍କି ନିକଟରେ ନିକଟନେ। ଟାକିଅଛି ମହାମାଇ ଖପର ପତେଇ, ଟାଣ ଭାଙ୍ଗିଦେବ ଦିନେ ଅଚ୍ୟୁତ କହି। ଟାକିଅଛି ମହାମାଇ, ବୁଝିଲେ? ଭାଙ୍ଗିଦେବ ଅଚ୍ୟୁତ କହି। ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁଜନ, ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁଜନ, ପବନ ସୂତ୍ର ନ ଜାଣି ହୋଇବେ ଯେ ବଣା ହୋଇବେ ଯେ ପୁଣ। ପବନ ନ ପାଇନ ବଣା
ହୋଇବେ
ହୋଇବେ ଯେ ବଣା ପୁଣ। ଠକ ବୃତ୍ତି ଆଚରିଣ ଠୋକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ, ଡାକିବ ଭୈରବୀ ଯେତେବେଳେ ସ୍ଥାନ ଛାଡ଼ି। ବୁଝିଲେ କି? ହଁ, ଗଲା। ତାପରେ ଛାମୁରେ ମିଳିଲେ ଉଦ୍ବେଗ ବେଗ, ଏଇଟା ଗୋଟେ ଦେଲେ ଦେଖିବା। ନଗରେ ନଗରେ ସକଳ ଜନେ ପଡ଼ିଯିବ ହୁରି, ଡାକେଣି ମୁଖ୍ୟ ପଡ଼ିବେ ହୋଇ ନାରଖାର, ଡାକି କହିଲେ ଅଚ୍ୟୁତ ମନେ ହେତୁ କର, ଢମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ଚୁନା ହେବ ବୁଚ୍ଛ ହେତୁ କରି, ଢାଙ୍କି ରଖିଥିବେ ଜନ ଯେତେ ଧନବୃତ୍ତି, ଢାଳେ ନାଶ ଯିବ ସର୍ବ କହିଲେ ଅଚ୍ୟୁତି। ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର ଆନନ୍ଦ ହୋଇବ ଦେଖି ଲୀଳା ପ୍ରଭୁର, ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତ ଗୀତେ ଯୋଡ଼ଇ ପଦ୍ମପାଦ ଧ୍ୟାଇ। ଏଇ ଯେଉଁ କଥା କହିଲେ, ବୁଝିଲେ?
ଆଜ୍ଞା।
ଏଇ ଯେଉଁ କଥାର ମାର୍ମିକ ଅର୍ଥ ରହିଲା ଯେ ପାଞ୍ଚରେ ଚଢ଼ା ଶୂନ,
ତିନି ଶୂନ।
ଆଗେ କ'ଣ କହୁଛି? ଚାରିରେ ଏକ କରି ଚଢ଼ା ପାଞ୍ଚଟା କାହିଁକି କହିଦେଲେନି?
ତିନି ଶୂନ।
ଏଇଟା ତ ସରିଯାଇଥାନ୍ତା କଥାଟା। ଯଦି ପାଞ୍ଚରେ ଚଢ଼ା ଶୂନ କହିଥାନ୍ତେ, ସେ କ'ଣ କହିଲେ? ସେମିତି କ'ଣ କହିଛନ୍ତି କି?
ନା।
ସେ କ'ଣ କହିଲେ?
ପାଞ୍ଚ ଏକ କରି ମିଶା।
ହଁ, ଚଅଟି ବା ଲୀଳା ତୁ ଚାରିରେ ମିଶା ଏକ।
ଆଜ୍ଞା।
ତାହେଲେ ସେଇଟା କାହିଁକି କହିଲେ? ପାଞ୍ଚ ତ କହିପାରିଥାନ୍ତେ। ଚାରିରେ ମିଶା ଏକ, ଅର୍ଥାତ ଚାରି ବେଦ ବା ମୁଖ, ନାସା, ଚକ୍ଷୁ, କର୍ଣ୍ଣକୁ ଏକ କରିଦିଏ। ଚଢ଼ା ତିନି ଶୂନ, ସେଇଠି ଶୂନ୍ୟ ଶୂନ୍ୟ ଶୂନ୍ୟ।
ତିନି ଶୂନ।
ତିନି ଶୂନ୍ୟ ଆସିଲା। ତାପରେ ଶୂନ୍ୟ ମଧ୍ୟ ନିରାମୟ, ତାପରେ ବ୍ରହ୍ମା ଆସିଯିବେ।
ଯେତେବେଳେ ସେଇଟା ଉଦୟ ହେଇଯିବ ଶରୀର ଭିତରେ, ତମ ଭିତରୁ କଳି ଚାଲିଯିବ। କଳି କୋଉଠୁ ଆସିଲେ? କଳି ଅର୍ଥ ହେଉଛି ଅଜ୍ଞାନତା। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଏଇ ତ କଳି, ଆଉ କ'ଣ? ଇଏ ଚାଲିବ। ଏଇଟା ହେଲା ତତ୍ତ୍ୱରେ କଥା। କିନ୍ତୁ ବାହାରେ ସେ 5000 ମସିହାକୁ ଧରିବ ଯେ 5000 ମସିହା ପରେ। ସେମିତି କହିନାହାନ୍ତି ଯେ 5000, କୋଉଠି ବି କହିଛନ୍ତି ପାଞ୍ଚ, ଆଉ 100 ବର୍ଷ ଗଡ଼ି ଯାଇପାରେ, 50 ବର୍ଷ ଗଡ଼ି ଯାଇପାରେ। କାହିଁକିନା ଯୁଗ ଅନୁସାରେ ଯେଉଁ ତାଙ୍କର ସବୁ ଭୋଗକୁ ନେଇକି କିଛି ବର୍ଷ ଯେମିତି ଦ୍ୱାପରରେ ଭୋଗିଦେଲେ, ତେଣୁ ସେଟା ଏଠି ବଢ଼େଇ ଦେବେ। ସେଟା କିଛି ତାଙ୍କ ହାତର କଥା। ତେଣୁ ଏଇ ଯେଉଁ ଗଡ଼ି ଗାଡ଼ିକି ଯେଉଁ ଏବେ କହିଲି 2000 ମସିହା, ସେଇଟାର ଅନନ୍ତ ଯୁଗ ଚାଲିଛି। ହେଲା ନା? ଅନନ୍ତ ଯୁଗ ଚାଲିଛି।
ଅନନ୍ତ କେଶରୀ।
ଅନନ୍ତ କେଶରୀ, ସେ ଯୋଉ ମନ୍ତ୍ର ବି ଅନନ୍ତ କେଶରୀ ବୋଲେ ଏକାକ୍ଷର। ଏଇ ଯୋଉ ଏକାକ୍ଷର କଥା କହୁଛନ୍ତି ଯେ ଏକାକ୍ଷର ସେତେବେଳେ ତମେ କାମ କରିବ।
କାମ।
ଏକାକ୍ଷର ମନ୍ତ୍ର। ଯେ ଏକାକ୍ଷର ମନ୍ତ୍ର ଆଉ ଗୋଟେ ଯନ୍ତ୍ର ହେଲା କି? ଆଉ ଗୋଟେ ସ୍ୱତନ୍ତ୍ର, ଆଉ ଗୋଟେ ପରିପ୍ରକାଶ ଅଛି, ବୁଝିଲେ? ଯେ ଯୋଉ ଯେତେବେଳେ କଳିଯୁଗ ଆସିବ, ଆମେ ଯୋଉ ମନ୍ତ୍ରଟାକୁ ବାହାରେ ବୋଲୁଛନ୍ତି, ଏକାକ୍ଷର ସେ ହର ହର ହରୁ ହର ହର ହରିହର ହଉ ବା ପ୍ରିଙ୍ଗ ଅଙ୍ଗ ଆଙ୍ଗ ଏଂ ଅଙ୍ଗ ହଉ, ଏଟା ବାହ୍ୟ ମନ୍ତ୍ର। ଏ ମନ୍ତ୍ରକୁ ଯଦି ପଢ଼ିବ, ତାହେଲେ ତମକୁ ଠିକ ସମୟରେ ଅଚ୍ୟୁତାନନ୍ଦ ଆସି ପହଞ୍ଚିବେ ତମ ପାଖରେ, ଅର୍ଥାତ୍ ଗୁରୁ ରୂପରେ ଆସି ପହଞ୍ଚିବେ। ତା ତତ୍ତ୍ୱଟାକୁ ପୁଣି 13 ଜନ୍ମରେ ବତେଇଦେବେ। ସେଇଟା ତ 12 ଜନ୍ମରେ କରିଥିଲେ ଏ କଥା। ତାର 13 ଜନ୍ମରେ କାହିଁକି ଆବିର୍ଭାବ ହେଉଛି ତାଙ୍କର? ଯେଉଁ ଆବିର୍ଭାବ ହେଇଥିବ ଯେଉଁଠି ତାଙ୍କ ଶକ୍ତି, ଅର୍ଥାତ୍ ତାର ତତ୍ତ୍ୱଟାକୁ ଭେଦେଇ ଦେବେ, ଭେଦି ଗୁରୁ ଭାବରେ ଆସିବେ। ତାର ସେତେବେଳେ କାହିଁକି ଦେଲେ ନା ସେମିତି କହିହେବନି। କାହାକୁ ଜପିବା ପାଇଁ କିଛି ଦିନ ଦେଇ ଦେଇଥିବେ, ତାପରେ ତତ୍ତ୍ୱଟାକୁ ବୁଝେଇଦେବେ, ହେଲା ନା? ତେଣୁ ହର ହରା ହରୁ ଯେଉଁ କହିଲି, ଇଏ ଏକାକ୍ଷର, ଆଉ ୟାକୁ ବି ଅଣାକ୍ଷର କହୁଛି ବା ବ୍ରହ୍ମ ଏକାକ୍ଷର ଅଛି, ଯେଉଁଥିରେ ଚଢ଼ା ଶୂନ ତିନିଟା ଚଢ଼ୁଛି, ସେ ଶୂନ୍ୟ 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 ମହାଶୂନ୍ୟ ହେଇଯାଉଛି, ହେଲା ନା ନାଇଁ? ବା ନିଶବ୍ଦ ଘର ହୋଇଯାଉଛି। ଏଇ କଥା ହେଉଛି କଥା, ହେଲା ନା ନାଇଁ? ଯେଉଁମାନେ ମନ୍ତ୍ର ଖୋଜୁଛନ୍ତି, ଏଇ ମନ୍ତ୍ର ରୂପରେ, ଯନ୍ତ୍ର ରୂପରେ ବୋଲୁଛନ୍ତି, ତାଙ୍କ ପାଖକୁ ଠାକୁର ପହଞ୍ଚିବେ, ତାର ତତ୍ତ୍ୱ ଦେବେ। ମନ୍ତ୍ର କେବେ ଉଦ୍ଧାର କରିପାରିବ ନାହିଁ। ପାଟିଟା ଉଚ୍ଚାରିତ ମନ୍ତ୍ର ସେଟା ଉଦ୍ଧାର କରିବନି।
କେବେ
ପ୍ରଥମେ କହିଛି, କାହିଁକିନା ପାଟି ତମର ରହିବ ନାହିଁ। ଯେଉଁଗୁଡ଼ା ଦେଇଛନ୍ତି ଠାକୁର ସେ ନେଇଯିବେ, ହେଲା କି? ଯାହା ମାତା ଗର୍ଭରୁ ନେଇକି ଆସିଛ, ସେଇଟା ପୁଣି ନେଇକି ଯିବ। ସେଇଟା ହେଲା ପବନ। ସେଟା ଓଙ୍କାର କୁହ, ରାମ କୁହ, ସେଥିରେ କିଛି ନାହିଁ, ତମେ ଯେମିତି କହିପାର। ମାତା ଗର୍ଭ ତ ନେଇକି ଆସିଲା, ତାପରେ ଆଉ ଆସ୍ତେ ଆସ୍ତେ ଯୋଡ଼ି ହେଲେ, ଫେର ଯୋଉ ଇନ୍ଦ୍ରିୟ ସବୁ ଯୋଡ଼ି ହେଲେ, ଯେତେ ଯାହା ରହିଲେ, ସେ ପୁଣି ପଳେଇଲେ। ପାଟି ପଳେଇବ, ଗନ୍ଧ ପଳେଇବ, ଆଖି ପଳେଇବ, କାନ ପଳେଇବ, ସ୍ପର୍ଶ ପଳେଇବ, ସେଇ ପବନଟା ରହିବ।
ସବୁ ତ
ମାତା ଗର୍ଭରେ କ'ଣ ଖୋଜୁଥିଲୁ? ଏ ତ ପାଟି ଖୋଲୁନଥିଲା, ଆଖି ତ ଖୋଲୁନଥିଲା, କ'ଣ ଖୋଜୁଥିଲୁ? ନା ପବନରେ ଯୋଉ ଶବ୍ଦଟା ତିଆରି ହେଉଥିଲା ସେଇଟା ଖୋଜୁଥିଲ ନା କ'ଣ? ତେଣୁ ଯୋଉ ଜିନିଷ ଆମେ ପାଇଛନ୍ତି ସେ ଜିନିଷ ହରେଇବା, ଯାହା ନେଇକି ଆସିଛନ୍ତି ଯିବା, ସେ ପବନ ନା ନାହିଁ? ତାହେଲେ ସେ ପବନ ସୂତ୍ରକୁ ଆଶ୍ରା କରିବା ହେଉଛି ରାମତାରକ। ସେଇ ପବନ ସୂତ୍ରରେ ଯେତେବେଳେ ମୃତ୍ୟୁ ବେଳକୁ ଏଇସବୁ ଜିନିଷ ଚାଲିଯିବ, ପବନ କ'ଣ ଯିବ କି?
ନା।
ପବନ ଶେଷ ପର୍ଯ୍ୟନ୍ତ ତମକୁ ନେଇକି ଯିବ, ତମକୁ ଉଦାନ ପବନରେ ନେଇକି ଯିବ।
ଯିବ।
ଯୋଉ ଜାଗାରେ ପହଞ୍ଚିବା କଥା ସେଇ ପହଞ୍ଚେଇବ। ବୈକୁଣ୍ଠପୁର ଯା, ନହେଲେ ସ୍ୱର୍ଗପୁର ଯା, ନହେଲେ ନରକକୁ ଯା, ପାତାଳପୁର ଯା, ସେଇ ନେଇକି ଯାଇକି ପହଞ୍ଚେଇଦେବେ। କାହିଁକିନା ସେ ତମ ସହିତ ଅଛନ୍ତି।
ଉଦାନ ବାୟୁଟା ନେଇକି ଯିବ।
ହଁ, ଆଉ ତମର ସମସ୍ତ ଫଳାଫଳକୁ ସେ ଦେଖୁଛନ୍ତି, ପୁଣି ନେଇକି ଯିବେ। ନା ନା ନାଇଁ, ପାଦୁକା ଆଶ୍ରମ ଅର୍ଥ କ'ଣ? ଏଇ ପାଦ ଦୁଇଟାକୁ ଜାଣିବା ତ ଆଉ କ'ଣ? ଏ ପାଦକୁ କେମିତି ତୁନ କରିବା, ପୁଣି ଶୂନକୁ ଯିବା, ଏଇସବୁ କଥା। ତେଣୁ ଯେଉଁମାନେ ଏକାକ୍ଷର ଜାଣିକି ମେଳା କରୁଛନ୍ତି, ତାଙ୍କର ଗୋଟେ ପାଟିରେ ଅଛନ୍ତି, କିନ୍ତୁ ତାଙ୍କୁ ବୁଝିବାକୁ ପଡ଼େ ଯେ ଆର ତତ୍ତ୍ୱଟାକୁ ବି ଜାଣିବା ଦରକାର। ନହେଲେ ସେ କାହିଁକି କହିଲେ ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ? ହେଲା ନା? ଅନନ୍ତ ମାନେ ସାପ ନା କାହିଁ, କେଶରୀ ବୋଲେ ସେ ତାଙ୍କ ମଣି। ଯଦି ଆମେ ସପ୍ତାଙ୍ଗ ଧରିବା ହର ହର, ତାହେଲେ ସାତଫଣି ସାପ, ତାଙ୍କ ଉପରେ ମଣି।
ଅଣାକ୍ଷର ଦେଖିବା ପାଞ୍ଚ ଫେଣୀ ସାପ, ତାପରେ ବି ମଣି। ଯଦି କୃଷ୍ଣ ଠାକୁର ଦେଖିବ, ଗୋଟିଏ ସାପ ଗୋଟେ ସାପ ଉପରେ ବି ଛିଡ଼ା ହେଇଛନ୍ତି। ତେଣୁ ଏ ସର୍ପ ମାନେ କ'ଣ ନା ପବନ, କାଳ। ତେଣୁ ଏଇ ପବନର ଅକ୍ଷର ଉପରେ ସେ ଇଏ ଅଛନ୍ତି, କେଉଁଠି ଶବ୍ଦ ରୂପରେ, କେଉଁଠି ଜ୍ୟୋତି ରୂପରେ, କେଉଁଠି ନିଶବ୍ଦରେ। ତେଣୁ ସର୍ପ ଆମେ ଯେଉଁ କ୍ୟାଲେଣ୍ଡର ଦେଖିଦେଉଛୁ, ସାତ ଫେଣୀ ଉପରେ ଛିଡ଼ା ହେଇଛନ୍ତି, ତାର ତ ଏକାକ୍ଷର। ଏଇ ହର ହର ହରୁ ହରି ହର। ଅଣାକ୍ଷର ଦେଖିବ ପଞ୍ଚ ଫେଣୀ ସର୍ପ। ସେ ଯଦି ପଚାରିବ, ବାବା ଏଠି କାହିଁ ସାତ ହେଇଛି, ସେଠି କାହିଁ ପାଞ୍ଚଟା ମୁହଁ ହେଇଛି? ଫେର ଦେଖିବ ସହସ୍ର ଫଣା।
ସହସ୍ର ହେଲା ଆମର।
ସେଟା ହେଇଗଲା ସହସ୍ର ଫଣା। ଦେଖ ତା formula।
ତା ଉପରକୁ ନିଶବ୍ଦ।
ତା ଉପରେ ନିଶବ୍ଦ, ଆଉ କଣ ସହସ୍ର। ସହସ୍ର ଅର୍ଥ ହଉଛି ସେଇ ନିଶବ୍ଦ ପୁରୀ ପଳେଇବା। ହେଲା ନା? କେତେ ବଢ଼ିଆ କଥା। ଆଉ ବେଳେବେଳେ ଦେଖିବ, ଭଲ କଥା ସବୁ କହୁଛି, ଦେଖିବ ଆମ ପରିବାରରେ ସବୁ ଅଛି ଯେ ଦେଖିବ ଜଣେ ଦେଖିବ ଭାରି ମାନେ ଛାତକୁ ଗଲେ ଭାରି ଡର ମାରୁଛି, ଭାରି ଛାତକୁ ଗଲେ ଡର ମାରୁଛି। କିଏ ଅଗ୍ନିକି ଦେଖିଲେ ଭାରି ଡରିଯିବ।
ଡରୁଛି।
କିଏ ଜଳକୁ ଦେଖିଲେ ଯିଏ ବାତ୍ୟାକୁ ଦେଖିବ କିଏ ଗଣ୍ଡଗୋଳକୁ ଦେଖିଲେ ନେଚର ଅଲଗା ଅଲଗା ଅଛି ନା ନାଇଁ?
ଡରିଯାଉଛି। ଡରିଯିବ। ଡରୁଛି।
ଗୋଟେ ଗୋଟେ ପରିବାରରେ ଦେଖିବା, ତାହେଲେ ଇଏ ନେଚରର ସବୁ ଲୋକ ଅଛନ୍ତି। ଯଦି ଅଗ୍ନି ଦେଖିଦେବେ ଫେଣ୍ଟ ହେଇଯିବ। କି ଜଣେ ଯଦି ଦେଖିଲା ଜୋର ବାତ୍ୟା ହେବ, କେତେ ଲୋକ ଡେଇଁ ପଡ଼ିଲେ ଛାତରୁ, ବୁଝିଲେ? କିଏ ରୋଗ ଦେଖିଲେ ଆସି ମାନେ ସେ ଆଗରୁ ଇଏ ମାରିଯାଉଛନ୍ତି। ସେ ଏଇ ଯେଉଁ ସବୁ କାହିଁକି ହୁଏ? ଭୃଗୁ ସଂହିତା ଅନୁସାରେ ଯେ ସେଇମାନଙ୍କର ମୃତ୍ୟୁ ପୂର୍ବରୁ ଏଇଥିରେ ହେଇଛି, ବୁଝିହେଉଛି?
ଆଚ୍ଛା ଆଚ୍ଛା
ଯେ ଉଚ୍ଚାରୁ ଦେଖି ଡରୁଛି, ଯେ ଉଚ୍ଚାରୁ କେବେ ଗଳି ପଡ଼ି ମରିଛି ସେ ଆତ୍ମା,
ଆଚ୍ଛା ଆଚ୍ଛା
ସେ ଭୟଭୀତ ହେଉଛି। ଯିଏ ଦେଖିବ ଅଗ୍ନି କି, ସେ ଅଗ୍ନିରେ କେବେ ପୋଡ଼ିକି ମରିଛି। ଯିଏ ଜଳ, ସେ ପାଣିରେ ବୁଡ଼ିକି ମରିଛି, ବୁଝିଲେ? କିଏ ପବନ, ପବନରେ କୋଉଠି ବାଡ଼େଇକି ମରିଛି। କିଏ କୋଳାହଳ ଦେଖି ଡରୁଛି ମାନେ କୋଉଠି ଝଗଡ଼ାରେ ମରିଛି। କିଏ ରକ୍ତ ଦେଖିକି ଡରୁଛି, ହାଉଳି ଖାଉଛି ମାନେ ଦେଖିବ କୋଉଠି ସେ ରକ୍ତାକ୍ତ ହେଇକି ମରିଛି। ସେ ଯେଉଁ ପୂର୍ବଜନ୍ମର କ୍ରିୟା ଗୁଡ଼ା ସବୁ ଆସି ତମ ଘରେ ପହଞ୍ଚି ଯାଉଛି, ହେଲା ନା ନାଇଁ?
ଆଚ୍ଛା ଆଚ୍ଛା
ଏକଦମ ଠିକ। ଏଇଟା ଠିକ। ମାନେ ତମେ ଭାବିବ, ଆତ୍ମାକୁ କେମିତି ଜାଣିପାରିବ ତମେ କୋଉଠି ଭାବିଛ, କେବେ ମରିଛ? ତମେ କେବେ ଆର ଜନ୍ମ ନାଇଁ, 10ଟା ପରେ ଜନ୍ମରେ ମରିଥିବ ଏଇ ଟାଇପ୍, ସେ ଦେଖିବ ସେଟା ଭୟ କରିବ।
ଆଚ୍ଛା ଆଚ୍ଛା ଆଜ୍ଞା, ମୁଁ ତ ପାଣି ଦେଖିଲେ ଛାନିଆ ହେଇଯାଉଛି।
ଆମେ ଭୟଭୀତ ହେଇଯିବ ନା? ହଁ।
ମୁଁ ପାଣିରେ ବୁଡ଼ିକି ମରୁଛି।
ନିଶ୍ଚିତ ଭାବରେ କିଏ କୋଉ ଜନ୍ମରେ ମୃତ୍ୟୁଟା ସେଇଭଳି ହେଇଥିବ, ହେଲା ନା? ତେଣୁ ଏଇ ମୃତ୍ୟୁ ଭୟ ଛାଡ଼ିବାକୁ ହେଲେ ତମେ ନିଶବ୍ଦ ପୁରୀକୁ ଜାଣିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତାକୁ ଜାଣିନା, ତ ମୃତ୍ୟୁ ଭୟ କେବେ ଯିବ ନାହିଁ। ମୃତ୍ୟୁ ଭୟ ପଡ଼ିବ। କାଲି ଗୋଟେ ପ୍ରବଚନ କୋଉଠି ଜଣେ ଶୁଣୁଥିଲି, ଗୋଟେ କିଏ କହୁଥିଲେ ଯେ ସଂସାରରେ ସମସ୍ତେ କର୍ମଫଳ ପାଇଛନ୍ତି, ଏମିତି ରାମ ଠାକୁର, ଲକ୍ଷ୍ମଣ। ମୁଁ ତ ପାଖରେ ଥାନ୍ତି, ପଚାରିଥାନ୍ତି ରାମଙ୍କର କୋଉ କର୍ମଫଳ ତରା ତରା ଏମିତି ହେଇଛନ୍ତି ଯେ ରାଜା ହେବେ, ତାଙ୍କ କର୍ମଫଳ ଆର ଜନ୍ମ କ'ଣ କରିଥିଲେ? ତା ବାପା କହିଲେ ବଣକୁ ଯା, ଲକ୍ଷ୍ମଣ ଯା, ସୀତା ଯା, ସେଠି ରାବଣ ଚରିତ୍ର, କୋଉ କର୍ମଫଳ ତାଙ୍କର ଭୋଗିବାକୁ ପଡ଼ିଲା? ଯାହା ଭକ୍ତମାନଙ୍କୁ ଯୋଉ ବିପଦ ପଡୁଛି, ଲୋକ ତା କର୍ମଫଳ ପାଉଛି ସେ କର୍ମଫଳ ତମେ କେମିତି ଜାଣିଲ?
ଭୋଗୀ ସଂହିତା ସେଇଭଳିଆ ଲେଖା ଅଛି।
ଏଟାକୁ ତ ଗୋଟେ ସଂହିତା ହିସାବରେ କହୁଛି। ପ୍ରାକ୍ଟିକାଲ ଦେଖୁଛ, ଯେତେବେଳେ ଠାକୁରଙ୍କର ଏଇ ଯୋଉ ଦଣ୍ଡ ସବୁ ପାଇଲେ, ଠାକୁରଙ୍କ ଜନ୍ମଟା ପୁରା ଦୁଃଖରେ ଯାଇଛି ନା କ'ଣ ସୁଖ ପାଇଛନ୍ତି ଦିନେ?
ଦୁଃଖରେ ଯାଇଛି।
ଆଉ ତାହେଲେ କି କର୍ମ ଖରାପ କରିଥିଲେ? ଗୋଟେ ଭକ୍ତକୁ ଦଣ୍ଡ ଦିଆହଉଛି ବା ତାକୁ ବିପଦ ଆସୁଛି, କ'ଣ କରିଥିଲା ସେ? ତାର ନାମ ଭଜିଛି ନା? ସେ ସଂସାରକୁ ଶିକ୍ଷା ଦେବା ପାଇଁ ଆସିଛନ୍ତି, ବିପଦରୁ କେମିତି ଉଦ୍ଧାର ହବ, ଏଇଭଳିଆ ପରିସ୍ଥିତିକୁ କେମିତି ମୁକାବିଲା କରିପାରିବ। ଯେ ବନବାସ ଯାଉଥିବ ନାଇଁ, ରାଜା ହଉଥିବ, ବନବାସ ହବ, ତମ ଧୈର୍ଯ୍ୟ କେତେ ହେବା ଦରକାର, ବୁଝିଲେ? ଯୋଉ ସ୍ତ୍ରୀକୁ ବିବାହ ହଉଥିବ, ତାକୁ ଯେମିତି ଚୋରି କରିନେଇ, ଧୈର୍ଯ୍ୟ କେତେ ରହିବା ଦରକାର। ଭାଇ ମୂର୍ଚ୍ଛା ହେଇଯାଉଛି, ଜୀବନ ଛାଡ଼ି ଦଉଛି, ଧୈର୍ଯ୍ୟ ଦରକାର। ହେଲେ କି ସବୁ କଥାରେ ଧୈର୍ଯ୍ୟଟାକୁ ଦେଖିଛନ୍ତି। ବିପଦ ପଡ଼ିଲେ ତ ଆମେ ହାଉଳି ଖାଇଛନ୍ତି।
କିନ୍ତୁ ଯିଏ ବିପଦକୁ ହସି ହସି ତାର ବିଚାର ଦ୍ୱାରା ତାକୁ ସମାଧାନ କରିପାରୁଛି, ସେଇ ଠାକୁର ନା ନାହିଁ? ଆଉ କ'ଣଟା କି ଆଉ ତମେ ତାଙ୍କର ଦେଖିବ, ଆମକୁ ଠାକୁର କହିବାର କାରଣଟା କ'ଣ? ନାଇଁ, ଏତେ ତ ବିପଦରୁ ସେ କେମିତି ନିଜକୁ ବଞ୍ଚେଇ ପାରିଲେ ହସି ହସି। ତେଣୁ ସେ ଆମକୁ କହୁଛନ୍ତି ଯେ ମୁଁ ଯେତିକି ଦୁଃଖ ପାଇକି ଏ ସଂସାରରେ ମୋ ବିଚାରଧାରା ଭିତରେ ଚଳିକି ରାଜା ହେଇପାରିଲି ବା ଠାକୁର ହେଇପାରିଛି, ତମେ ଭକ୍ତ ହେଇକି ସେତିକି ସହିବନି ନା? ତମେ ସହିକି ସେ ବିଚାରଟା ଦେଖେଇଲେ ତ ତମ କତିରୁ ଫେର କିଏ ଶିଖିବ? ଯେ ଗୁରୁ ଏତେ ବଡ଼ ବିପଦ ଆସିଥିଲା, ଗୁରୁ ଯେଉଁଠି ଆମ ସମ୍ଭାଳି ଦେଲେ, ମୁଁ କ'ଣ? ମୁଁ କହୁଛି ମୋ ପ୍ରଭୁ ଯେତେବେଳେ ଏତେ ବଡ଼ ବିପଦ ସମ୍ଭାଳିକି ସେ ବିଚାର କରୁଛନ୍ତି, ମୁଁ କ'ଣ ତାଙ୍କ? ଅର୍ଥାତ୍ ଭକ୍ତଙ୍କୁ ବା ଅବତାରୀ ପୁରୁଷ ଯିଏ ଆସୁଛନ୍ତି, ତାକୁ ଯେଉଁ ବିପଦ ଆସେ, ସେ ବିପଦ କେବଳ ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଆସେ, ନହେଲେ ସେ କୌଣସି ପ୍ରକାର ଆସିବନି। ଅନ୍ୟମାନଙ୍କୁ ଶିଖେଇବା ପାଇଁ ଆସନ୍ତି ବିପଦ ଭିତରେ। ସମ୍ପଦ ଭିତରେ ଶିଖିପାରିବେନି, ବିପଦ ଭିତରେ ଶିକ୍ଷା ମିଳେ। ତେଣୁ ଭକ୍ତକୁ ଏମିତି ବି ବିପଦ ପଡ଼ିବ, କିନ୍ତୁ ସେ ଧୈର୍ଯ୍ୟ ହେବେନି, ସେ ବିପଦରୁ ସେଇ ଉଦ୍ଧାରିବେ, କିନ୍ତୁ ଶିକ୍ଷା ଦେଇଦେବେ ସମାଜକୁ। ତାହେଲେ ବୁଝିଗଲା ମୋ କଥା? ଆଜି ଆଉ ଗୋଟେ କଥା କହୁଛି, ଦେଖିବ, କବୀରଙ୍କର ଗୋଟେ ଶବ୍ଦ ମୋତେ ଭାରି ଭଲ ଲାଗେ। ବରସେ କମଲ ଭିଜେ ପାଣି। କମଳଟା ବର୍ଷା ହଉଛି, ପାଣିଟା ଭିଜୁଛି, ହେଲା ନା? ନାव ଡିବେ ମାନେ ଡଙ୍ଗାଟା ବୁଡ଼ି ଯାଉଛି, ଶିଲା ଉତରେ ମାନେ ଶିଳା ବେଲେ ପଥର ଭାସୁଛି। ଉଲ୍ଟା ବାଣୀ। ଦେଖ, ଆଙ୍କର ଉଲ୍ଟା ବାଣୀ ଦେଖ। ବରସେ କମଳ ଭିଜେ ପାଣି। ଆମେ ସିନା ଆଉ କ'ଣ ନାव ଡୁବେ ମାନେ ଡଙ୍ଗାଟା ବୁଡ଼ୁଛି, ପଥର ଭାସୁଛି। ଏଇ ଯୋଉ କଥା ଉଲ୍ଟା ବାକ୍ୟ ସେ କହିଛନ୍ତି କବିଙ୍କର ବାଣୀ। କିଛି ପଢ଼ିଲେ ଦେଖିବ ଭାରି ଭଲ ଲାଗେ, କିଛି ଜାଣିପାରିବ ନା। ଯେପର୍ଯ୍ୟନ୍ତ ତାର ଟୀକା ନଯିବ। ଓଲଟା ଲେଖା ନା। ସେ ତ ଏକଦମ ଖାଲି ସର୍ବବାଦୀ, ସେମାନେ ମୂର୍ତ୍ତି ଫୂର୍ତ୍ତି ବିରୋଧରେ କରନ୍ତି, ଏଇ ଯୋଉ ଦେବାଦେବୀର ବିରୋଧରେ ଆସନ୍ତି। କିନ୍ତୁ ମୁଁ ଦେବାଦେବୀ ବିରୋଧରେ ଯାଏ ନା। ତମ କଥା ଠିକ, ସିଏ ତାର ଦେବତା ପୂଜିକି ଠିକ, ବୁଝିଲେ? ଯେଉଁ ଷ୍ଟେଜକୁ ଯିଏ ଯାଉଛି ତାର ପରିବର୍ତ୍ତନ ହେଉଛି। କାହାକୁ ଜବରଦସ୍ତ ଚତୁର୍ଥରେ ପଢ଼ିବା ପିଲାକୁ ନେଇ ହାଇସ୍କୁଲରେ ପଢ଼େଇଦେଲେ କ'ଣ ପଢ଼ିପାରିବ? ତାପରେ କ'ଣ ଷଷ୍ଠ ସପ୍ତମ ପଢ଼ିବାକୁ ପଡ଼ିବ କି ହାଇସ୍କୁଲ ଅଷ୍ଟମ ପିଲାକୁ ନେଇକି ବିଏରେ ପଢ଼ିଦେବ, ପଢ଼ିଦେବ? ତେଣୁ ସେଇଭଳିଆ ସିଷ୍ଟମରେ ସଂସାରଟା ଚାଲିଛି।
ଆଜ୍ଞା, ଠିକ।
ଯାହାକୁ ଭଜନ ଭଲ ଲାଗୁଛି ତ ଛାଡ଼ିଦେନା, ଭଜନ ଆଉ କ'ଣ ଅସୁବିଧା? ଜଣେ ଏକାକ୍ଷର ମାଳା କରୁଛି, ତମେ ଛାଡ଼ୁନା, ତମର କ'ଣ ହେଇଗଲା? ବୁଝିଲେ? ସମସ୍ତଙ୍କର ସେ ଅବସ୍ଥା ଆସିଲେ ସେ ଅବସ୍ଥାକୁ ଗ୍ରହଣ କରିବେ, ଆଉ ଯେଉଁ ଅବସ୍ଥାରେ ତାକୁ ଭଲ ଲାଗିବ। ହେଲା ନା?
ଆଜ୍ଞା।
ଏ କଥା କହୁଛି। ତେଣୁ ଏ ଯେଉଁ ଶବ୍ଦ କହିଲେ, ବରସେ କମଲ ଭିଜେ ପାଣି, କମଳଟା ଉଷୁମ ନା ନାହିଁ?
ଆଜ୍ଞା।
କମଳର ପ୍ରତୀକ ହେଉଛି ଗରମ।
ଗରମ।
ସିଏ ବର୍ଷୁଛି ଆଉ ଭିଜେ ପାଣି, ପାଣି ହେଉଛି ଶୀତଳତା ନା ନାହିଁ?
ଆଜ୍ଞା।
ଜଳ ହେଲା ଶୀତଳ, କମଳ ହେଲା ଉଷୁମ। ତାହେଲେ ଏଇ ଯେଉଁ କମଳ ବର୍ଷୁଛି ଅର୍ଥ ଇଏ ସଂସାରରେ କେବଳ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର ନେଇକି ଯେଉଁ ବର୍ଷାଟା ହେଉଛି, କମଳ ବର୍ଷୁଛି, କମଳ ବର୍ଷେ, ଏଇଟା ଚାଲିଛି ସଂସାରୀ ବର୍ଷା। ଭିଜେ ପାଣି, ପାଣି ବୋଇଲେ ଆତ୍ମା, ଶୀତଳତା। ସେ ଆତ୍ମାକୁ କ'ଣ କରିଦେଉଛି ନା ସେଇ ଗରମ କରିଦେଉଛି। ତମେ ରାଗି ଯାଉଛ, ତମେ କାମରେ ପଡ଼ିଯାଉଛ, ହେଲା କି? ତାହେଲେ ତମକୁ ଭିଜଉଛି କିଏ? କମଳ।
କମଳ ମାୟାରେ ପଡ଼ିଯାଉଛି।
ନା, କମଳଟା ଭିଜଉଛି।
କମଳଟା ଭିଜଉଛି ଆଉ।
କମଳ କହିଲେ ଏଇ ଯୋଉ ଏଇ ଯୋଉ କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ ଯାହା ରହିଲା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଯାହା ରହିଲା, ସେଇଟା ବର୍ଷୁଛି।
କାମ କ୍ରୋଧ, ଯାହା ରହିଲା।
ଆତ୍ମା ସେଥିରେ ବି କ'ଣ ହଉଛି? ଭିଜି ଯାଉଛି।
ଭିଜି ଯାଉଛି।
ଅର୍ଥାତ୍ ଆତ୍ମାର ତାର ଯୋଉ ନେଚର, ପ୍ରକୃତି ହେଉଛି ଶୀତଳତା, ଶାନ୍ତ, ଧୀର, ସ୍ଥିର, ସରଳତା ସବୁ ଆତ୍ମାର ପରିଚୟ। କିନ୍ତୁ କେତେ ଚଞ୍ଚଳ କରିଦଉଛି।
ହଁ।
ସେ ସେଇ କଥା କହୁଛନ୍ତି, ବରସେ କମଳ ଭିଜେ ପାଣି, ପାଣି ଗଲେ ଆତ୍ମା ହେଲା ନା?
ପାଣି। ଆଜ୍ଞା।
ନାव ଡୁବେ,
ଡଙ୍ଗାଟା ବୁଡୁଛି ଆଉ।
ପଥର ଉତରେ ବା ଶିଳା ଉତରେ, ପଥର ଭାସେ।
ପଥର ଭାସୁଛି।
ଆର ଅର୍ଥ କଣ? ନା, ଏଇ ଯୋଉ ଭବସାଗର ରହିଲା, ପାନି ପା ଲେଖିଲେ ନାव ଡୁବେ, ଏଠି ପାଣି କଥା ଉଠିଲା। ପାଣିଟା ହଉଛି କଣ? ଭବସାଗରର ପାଣିଟା ନାହିଁ, ଭବସାଗର କୁହନି। ତାହେଲେ ଆମେ ଯୋଉ ଶରୀର ପାଇଛନ୍ତି ଏ ନୌକା।
ଏତେ ଜନ୍ମ ପରେ ମଣିଷ ଜନ୍ମ ଦେଇଛନ୍ତି ଯେ ଏଇ ନଈ ପାରଟା ହେଇଯିବ। ଧୀବର ଚରିତ୍ର ଦେଖିଛ? ଠାକୁର ବସେଇକି ସବୁ ପାର ହେଇଗଲା ନା ନାଇଁ? ତେଣୁ ଆମ ଶର ପାଇଛନ୍ତି, ଆମେ ଠାକୁରଙ୍କୁ ବସେଇବା, ଯୋଉ ତିନି ଗୁଣ ଠାକୁରଙ୍କୁ ତ୍ରିଗୁଣ ଧରିବା, ଏ ସଂସାରରୁ ପାର ପାଇଯିବ। କିନ୍ତୁ ଏଠି ଦେଖାଯାଉଛି ନାव ଡୁବେ। ଶରୀର ମଣିଷ ଶରୀର ପାଇକି ସିଏ କ'ଣ କହୁଛି ନା ଭବସାଗରରେ ବୁଡ଼ିକି ମରୁଛି, ନାଉଟା ଡୁବି ଯାଉଛି। କିନ୍ତୁ ଶରୀର ଆମକୁ କାହିଁକି ଦେଇଥିଲେ କି? ଆଉ ପାର ହେବା ପାଇଁ।
ପାର ହେବା ପାଇଁ।
କି ପାର? ଭବସାଗର ପାର ହେବା ପାଇଁ।
ନା, ଆମେ ମାୟାରେ ବୁଡ଼ି ଯାଉଛନ୍ତି।
ଆମେ ବୁଡୁଛନ୍ତି କୋଉଠି?
ମାୟା।
ଭବସାଗରରେ।
ଭବସାଗର।
ନାव ଡୁବେ ନା ନାଇଁ?
ଆଜ୍ଞା।
ଆଉ ଉତରେ କିଏ? ଶିଳା। ଶିଳା ବୋଇଲେ ପଥର।
ପଥର।
ତାହେଲେ ପଥର କିଏ ନା ମାୟାଟା। ସଂସାରରେ ମାୟା ଭାସୁଛି କିନ୍ତୁ ନୌକା ବୁଡୁଛି।
ବୁଡୁଛି।
ନା ନାଇଁ?
ଆଜ୍ଞା।
ଆଉ ସବୁ ମାୟାରେ ପଡ଼ିନାହାନ୍ତି? ମାୟାଟା ତ ଭାସୁଛି, କିନ୍ତୁ ସରର ନୌକା ଯେ ଆସିଥିଲା ସେ ଡୁବିଲା ନା ସେଇଥିରେ ରହିଲା?
ସେଇଟା ଡୁବିଲା।
ନାव ଡୁବେ, ଶିଳା ଉତରେ।
ଫୁର୍ସତ ମିଳୁନି।
ନା ନାଇଁ? ଲୋକଙ୍କୁ ଯେତେ ବୁଝେଇଲେ ସେ ଡୁବିବାର ଅଛି, ଡୁବିବ।
ଟାଇମ୍ ନାହିଁ କାହାକୁ ଏଇନା।
ଭଲ କଥା ନୁହେଁ ସେ। କେତେ ଜ୍ଞାନୀ ସବୁ ଲେଖିଛନ୍ତି ନା ନାଇଁ? ଉଲ୍ଟା ଗଙ୍ଗା ବହେ, ଏମିତି ସବୁ ଲେଖିଛନ୍ତି। ମାନେ ଉଲ୍ଟା ମାନେ ଦେଖିବ ଯେମିତି ଆମର କଣଟା ହଉଛି ମଥାନ ଯୋଉଟା ଅଛି, ମଥାନରୁ ବର୍ଷାଟା କୁଆଡ଼କୁ ଆସିବା କଥା?
ତଳକୁ ଆସିବ।
ଚାଳକୁ ଗଡ଼ିବା କଥା ନା? ଚାଳୁ ଯଦି ବର୍ଷା ମଥାନକୁ ଉଠିଲା କେମିତି ହବ? ଆମର ଯୋଉ ପ୍ରକୃତିଗତ ଶରୀର ପାଇଛନ୍ତି ଆମେ, କଥା ହଉଛି ମଥାନରୁ ପାଣି ଗଳିଲା ଭଳି ଆମ ମନଟାକୁ ଈଶ୍ୱର ଆଡ଼କୁ ନେଇଯିବା ଦରକାର। ମନରୂପୀ ଜଳକୁ ଈଶ୍ୱରକୁ ମୁଖୀ କରିବା କଥା, କିନ୍ତୁ ଆମେ ତ ଓଲଟା ଚଢ଼ଉଛନ୍ତି, ବୁଝିଲେ? ମାୟା ସଂସାରକୁ ମନ ପେଲୁଛନ୍ତି, ବୁଝିହେଲା ନା? ତେଣୁ ଏ ଆଖି ଯାହା ଦେଖିଲା ସେଆଡ଼ୁ ମନ, କାନ ଯାହା ଶୁଣିଲା ସିଆଡ଼ୁ ମନ, ଆନନ୍ଦ ମନ, ସବୁ ସେଇଆଡ଼କୁ ମନ ପଳେଇଲା ନା ନାଇଁ? ତମେ ସେଟା ମନ ଯୋଉ ଯାଉଛି ସେ ତ ରହିବନି ନା। ସେଟା କେମିତି ରହିବ? ସେଟା ତ ଆସିଛି ଯିବା ପାଇଁ। ଯିଏ ଆସିଛି ଯିବ। ଦିନ ବାବା ଜଣେ ଏମିତି ବଢ଼ିଆ କଥା ଥରେ କହୁଥିଲେ, ଶୁଣିଛି। କହିଲେ କିଛି ନାହିଁ, ତମେ 10-15ଟା କଥା ଜାଣିଗଲେ ତମର ଆଉ ପେଟ ପୋଷିବା କିଛି ଅଭାବ ରହିବନି। 10-15ଟାକୁ ଅଭ୍ୟାସ କରିଦେବ। ହଁ, କହିଲେ କ'ଣ ନା ଯାହାକୁ ଦେଖିବ ତମେ ପ୍ରଥମ କହିବ, ଆରେ ମା, ତୋ ହୃଦୟକୁ କେହି ଚିହ୍ନିଲେନି, ତୁ ସେ ଘରଟା ପାଇଁ କ'ଣ ନ କରିଛୁ କହ? ତୁ ସେ ଘର ପାଇଁ ତୁ ନ କ'ଣ ନ କରିଛୁ? ତୋର ମିଥୁନ ରାଶି କି? ସିନା କହିବ ନାଇଁ ବାବା କନ୍ୟା, ନାଇଁ ହଁ କନ୍ୟା ରାଶି ହେଇଥିବ, ବୁଝିଲେ? ନହେଲେ ଏତେ ତ୍ୟାଗ କେମିତି କିଏ କରିପାରିବ ତୋ ଭଳିଆ? କିନ୍ତୁ ତୋ ଘର ଲୋକ ତୋତେ ମାନିଲେ କି କହ? ସେ କହିବ, ବାବା, ସ୍ତ୍ରୀ ଲୋକଙ୍କ କଥା ଲୁହ ଝରେଇଲା। ମାନେ ଏ କଥା ଲୁହ ଝରେଇଲା ନା ନାଇଁ? ବାବା କେତେ ନଉଛି ନଉନି ସେଇଠି ଜାଣିଲୁ? ଯେତେ ନେବା କଥା ବାବା ମାଗିଦବ। ବାବା କ'ଣ ଆଉ ବାଜି ଲୋକ 150, ନାଇଁ ନାଇଁ ବାବା 200 ନିଅ। ଇଏ ଭଳିଆ କଥା ଯିଏ ସତ କହୁଛି, ଆଉ ଲୋକଙ୍କ ଚରିତ୍ରକୁ ପଢ଼ି ଦଉଛନ୍ତି। ରୋଜଗାର କଲା ନା ନାଇଁ?
ଆଜ୍ଞା।
ଯଦି କିଏ ପୁରୁଷ ଲୋକ ଆସିବ, ସେ ବାଟ ଜାଣିଛି, ବାପରେ ବାପରେ, ତୋ ଭଳିଆ ପୁଅ ମୁଁ ଦେଖିନି, କେତେ ରୋଜଗାର କରୁଛୁ, ଗୋଟେ ପଇସା ତୋ ପାଖରେ ରହୁନି। ରହିବ କେମିତି? ତୋ ଘର ପାଖରେ ବା କିଏ ଗୋଟେ ତୋତେ ଏମିତି କ'ଣ କରିଦେଇଛି ତୋ ଘର ପାଖରେ, 2.5 ବର୍ଷ 2 ବର୍ଷ 2.5 ବର୍ଷ ହେଲାଣି।
କଣ କରିଛି?
ସେ ଲୋକ ଛାନିଆ ହେଇକି ମାଗିବ, କାହା ପାଖରେ ଟଙ୍କା ରହେ କି? ଟଙ୍କା ତ ଆସିଛି ଯିବା ପାଇଁ।
ଯିବା।
ଇଏ ତ ପୁରା ବାଜିଗଲା 100 100, ଟଙ୍କା ରହୁନି। ଦ୍ୱିତୀୟ କଥା କହିଲା ଯେ ତୋ ଘର ପାଖରେ, ଆଉ ଘର ପାଖରେ ଦର ଦିଅନ୍ତାନି, କଟକରୁ ଆସି ଲୋକ ଯିଏ କହୁଛି ସେ ତା ଘର ପାଖ ଲୋକ କଥା କହିଲେ ସେ ବିଶ୍ୱାସ କରିବ। ଆଉ ସେଇ ଜାଗାରେ ତ କହନ୍ତା ଯେ ତ କେଉଁଝର ଜଣେ କ'ଣ କରୁଛି, ସେ କହିବ କି?
ନା, ସେ ଲୋକ ତ ବିଶ୍ୱାସ କରିବନି।
ନା, ସେ ତାକୁ ବିଶ୍ୱାସ କରନ୍ତା କେଉଁଝରରେ କିଏ? ଇଏ ତ ତାକୁ କହିଲାଣି ଘର ପାଖରେ, ଆଉ ଘର ପାଖରେ ଲୋକଙ୍କ ଝଗଡ଼ା হয়, ତୁ ତ ଅଧିକା କ'ଣ କହୁଛୁ?
ମୂଳରୁ ବାନ୍ଧିଦେଲା।
ଫେର କେବେ ବାବା କହିଲା, କେବେ ବାବା? 2.5 ବର୍ଷ 3 ବର୍ଷ ହେଇଗଲା। କାହିଁକିନା ମନେ ନଥିବ 2.5 ବର୍ଷ 3 ବର୍ଷ ଭିତରେ ଝଗଡ଼ାଟା।
ପ୍ଲାନ୍।
ଦେଖ, ରୋଜଗାର କରି ଖାଇଲା ନା ନାଇଁ?
ଆଜ୍ଞା।
ସେ ମଧ୍ୟ ଏକାକର ଅଣାକର କରି ସବୁ ବୁଝାଉଛନ୍ତି ଘରେ ଘରେ ଖାଇବା ପାଇଁ ନା ତାକୁ ମୁକ୍ତି ଦେବା ପାଇଁ?
ଖାଇବା ପାଇଁ କେବଳ, ପେଟ ପୋଷିବା ପାଇଁ କେବଳ।
ଯଦି ଆଜିକାଲି ଦେଖିବ, ବହୁତ 95% ପୁଅ ସବୁ ଲଭ୍। ମୁଁ କହୁନି ଲଭ୍ କରି ବାହା ହେଉଛନ୍ତି, ଯେଉଁ ମୋବାଇଲ ହେବା ଦ୍ୱାରା ସେ କ'ଣ କରିବେ? ଯୋଉ ଯୌବନ ବୟସରେ ଯୋଉଠି ସ୍ଲିପ୍ କରିବାର ମୁଡ୍ ଆସେ, ଆମେ କ'ଣ, ତମେ କ'ଣ, ସମସ୍ତେ ସେଇଠି ଯଦି ଗାଇଡାନ୍ସ ନ ରହିବ, ଯଦି ମୁରବିତ୍ୱ ରଖିବନି ସେଇ ସମୟରେ, ଅର୍ଥାତ 15 16 ବର୍ଷ କତରୁ ଯୋଉ ବିବାହ ପର୍ଯ୍ୟନ୍ତ, 20, 22, 23 ପର୍ଯ୍ୟନ୍ତ ରହିଲା, ସେ ଗାଇଡ଼ କରିବ। ସେଇଟା ହେଉଛି ଗୋଟେ ଗାଇଡ଼ ସମୟ। ଯଦି ସେଇଠି ତମେ ତାକୁ ଦେଖିଲନି, ଠିକ ଗାଇଡ଼ କଲନି, ଦେଖିବ ପିଲା ଖରାପ। ମୋବାଇଲଟା ବହୁତ ଭଲ, କିନ୍ତୁ ନେଗେଟିଭଟା ଦେଖୁଛି। ଯୌବନଟା ପ୍ରାରମ୍ଭିକ ଆସିଲେ ସେ ତ ଖୋଜିବ ନା ଗୋଟେ ଝିଅ ସହିତ କଥା ହେବି, ତାକୁ ଅନେଇବି, ଦେଖିବି, ଏଗୁଡ଼ା ଆସିବ। ସେ ଲଭ୍ ଆଫେୟାର ପଡ଼ିବ। ମୁଁ କହୁନି ତାକୁ ବାହା ହବ, କିନ୍ତୁ ଗୋଟେ ଲଭ୍ ଆଫେୟାରରେ ଜୀବନଟାକୁ ନଷ୍ଟ କରିଦିଅନ୍ତି ବହୁତ ପରିମାଣରେ। ଏବେ ବହୁତ କେସ୍ ମୋ ପାଖକୁ ଆସୁଛି ଯେ ମୋ ଛାତି ବିନ୍ଧୁଛି, କୋଉ କାହାର ମୁଣ୍ଡ କ'ଣ ହେଇଯାଉଛି, ଯେଉଁ ବୟସରେ ଏ ରୋଗ ବିଲକୁଲ ନାହିଁ ସଂସାରରେ। ଛାତି କ'ଣ ବିନ୍ଧିବ 10, 15, 16 ବର୍ଷର ପିଲା, ମୁଣ୍ଡଟା କ'ଣ ଘୁରେଇବ କାହିଁକି, ବୁଝିଲେ? କାରଣ କିଛି ନାହିଁ, ଏମାନଙ୍କର ସେ ରୋଗ ନୁହଁ। ଡାଇରେକ୍ଟ କହିବ ଯେ ଆକୁ ସେଇ ରୋଗଟା ହେଇଛି, ଯେ ରାତି ଅନିଦ୍ରା ହେଇକି ଯେଉଁ ମୋବାଇଲ ଦେଖୁଛି, ତାର ପରିଣାମଟା ପଡ଼ିଛି ବ୍ରେନରେ। କିଛି ନାହିଁ କୌଣସି କଥା। ଏଇ ଏଜ୍ର ପିଲା ଯଦି କୋଉ ଛାତି ବିନ୍ଧୁଛି, ମୁଣ୍ଡ କ'ଣ ହେଉଛି, ଆଗେ ଫଟ ମୋବାଇଲଟା ଛଡ଼େଇ ନେଇଯିବ।
ସେଇ ଛାଡ଼ିଦେଲେ ତାର ସବୁ ଛାଡ଼ିଯିବ।
ବିଲକୁଲ ଦବନି ମୋବାଇଲ, ଛୋଟ ମୋବାଇଲଟେ ଦେଇଦେବ ପଟ। କିନ୍ତୁ ଆଜିକାଲି ପୁଅ ଝିଅ ଯେତେ ବଡ଼ ମୋବାଇଲ ମାଗୁଛନ୍ତି, ଇଏ ଦଉଛନ୍ତି ନା ନାହିଁ? ପରିଣାମଟା କ'ଣ ହେଉଛି?
ତା ଉଲ୍ଟାଟା ହଉଛି।
ହେଉଛି ନା ନାହିଁ?
ଆଜ୍ଞା।
ତାହେଲେ ଏଇଭଳି ଭାବରେ ଯୋଉଟା ପଜିଟିଭ ଅଛି ମୋବାଇଲ, ତାର ବି ନେଗେଟିଭ
Negative।
ନା ନା? ତେଣୁ ଗୋଟେ ପରିବାରକୁ ଆଗେ ସୁସ୍ଥ କର। ଗୋଟେ ପରିବାରକୁ ଯଦି ସୁସ୍ଥ କରିପାରିବ, ଭଲ କରିପାରିବ, ତାହେଲେ ଜାଣିବ ଯେ ତମେ ଗୋଟେ ଭଲ ମଣିଷ। କଳିଯୁଗରେ ତ କଷ୍ଟ ଲାଗିବ ସମସ୍ତଙ୍କୁ ଇଏ କରିକି ଏ କାମ କରିବା ପାଇଁ, କିନ୍ତୁ କରିବାକୁ ଚେଷ୍ଟା କର। ଜଣକୁ ତ ପାରିବ। ଗୋଟେ ଶୁଆ ପକ୍ଷୀ ଜଣକୁ ବଦଳାଇ ଦେଲା ପରେ ସେ ମୁକ୍ତି ହେଇଗଲା। ଆମେ ମଣିଷ ଜନ୍ମ ପାଇକି ଜଣେ ଜଣକୁ ବଦଳେଇବନି, ଜଣେ ଜଣକୁ ପାରିବନି, ଏମିତି କେମିତି କଥା ହବ? ତାହେଲେ ସେ ତମକୁ କାହିଁକି ଦେଇଥିଲେ ରାମ ନାମ, କାହିଁକି ଦେଇଥିଲେ ତମ ତତ୍ତ୍ୱ? ନା ତମେ କ'ଣ ତମ ଘରେ ବସିକି ବୁଝିଯିବା ଦରକାର?
ଏକା କରିଦେଲେ ହବ, ହଁ, ପାଞ୍ଚ ଜଣ ଜଣାଇବା ଦରକାର ନା।
ଯେ ସମସ୍ତଙ୍କ କଥା ପାଇଁ ଯୋଉ ଅଚାନକ କହୁଛନ୍ତି, ଯୋଉମାନେ ଆଗ୍ରହ କରୁଛନ୍ତି, ତାକୁ ତମେ ବୁଝାଅ।
ବୁଝ, ହଁ।
ଯେ ତମେ କ'ଣ ତମ ଜିନିଷଟା କେମିତି ଫଳିବ? ତମେ ଆଉ ଜଣଙ୍କୁ ତିଆରି କଲେ ତମର ଫଳିବ। ଆଉ ତମେ ଯଦି ତମେ ଏକା ସ୍ୱାସ୍ଥ୍ୟ ହେଇଯିବ, ବାଣ୍ଟିବ ନାହିଁ, ତାହେଲେ ତମର ସେଟା ସେ ସ୍ୱାସ୍ଥ୍ୟ ରହିଯିବ। କାହିଁକିନା ପ୍ରଥମରୁ ହେଲା ମୁଁ କାହାକୁ କହିବିନି, ମୁଁ ଏକାଟିଆ ମୁକ୍ତି ହେବି।
ନା, ସେ ମନୋଭାବ ତ ମୂଳରୁ ରଖିନେ ଏ ଜିନିଷ।
ନାଇଁ, ମୁଁ ବାଣ୍ଟିବି, କିନ୍ତୁ ମୂର୍ଖ ଆଗରେ କହିବିନି। ଯେ ନିନ୍ଦା କରୁଛି କାହିଁକି କହିବି? ଯାହାର ଆଗ୍ରହ ଅଛି ତାକୁ କହିଲେ କ'ଣ ଅସୁବିଧା ହେବ?
ହଁ, ସେଇଟା ଠିକ।
ଯେହେତୁ ଆଗ୍ରହ ନିକଟରେ କିଛି ନାହିଁ।
ନା।
ମୋ ମା ମରିଥାଏ, ମୋ ମା ସେ ରାତି 11ଟା 12ଟା ବେଳେ, ଆଉ ତ ରାତିରେ ରହିବାକୁ ପଡ଼ିବ। ସେଇ କୁହୁରା ହେଇଥାଏ, ସେଇ ଏଇ ଜାନୁଆରୀ 31 ତାରିଖ।
ଶୀତ ଦିନ ଆଉ।
ସେ କ'ଣ ହେଇଛି ନା, ସେ ମାନେ ଆମ ପାଖରେ ଭକ୍ତ କିଛି ରହିଲେ ସେତେବେଳେ ଯୋଉ ରହିଲେ, ମୁଁ ତାଙ୍କୁ ସବୁ ଦୀକ୍ଷା ଦେଇଦେଲି। ଆଉ ବସିବା କାହିଁକି, ବୁଝିଲେ? ଏଇଠି ଦୀକ୍ଷା ନେଇଯା। ମାର ଶବଟା ପଡ଼ିଛି, ତଥାପି ଆନନ୍ଦ ଆସିଥାଏ ଯେ ବୁଢ଼ୀ ଲୋକ ପାର ପାଇଗଲା, ଭଲ ଆନନ୍ଦ ଆସିଲା, ଦେଇଦେଲି ଦୀକ୍ଷା। ସେ ଲୋକ ତ ଭଲ କାମ କଲା। ଏବେ ପୁଷ ମାସ କଥା ପଡ଼ିଛି। ସେ ବହି ଅନୁସାରେ ପୁଷ ମାସରେ ନେଲେ ଶିଷ୍ୟ ଚୋର ହେଇଯାଏ। ହେଲା। ସେ ଗୁରୁ ଦେଖି ଲୁଚିବ, ସେ ଅଙ୍ଗେ କରିବ, ଏଇ କଥା। ଆରେ ଚୋର ହେଲା କ'ଣ ହେଇଗଲା, ମୁଁ ତ ତାକୁ ଦେଇଦେବି, ତାର ତ ଚୋରି କରିବନି, ତାକୁ ଚୋର କାହିଁକି ହବ? କିନ୍ତୁ ଗୋଟେ ଆମେ ଯେତେବେଳେ ଆଗ୍ରହ ବଢ଼ିଯିବ ଜଣଙ୍କ ପ୍ରତି ଗୁରୁଙ୍କର, ସିଏ ତା ଦିନ ବାର ଠିକ କିଛି ମାନିବେ।
କିଛି
ଯେମିତି ରଥ ଧରି, ରଥ ଚକୁ ଧରି ଠାକୁର ଡେଇଁ ପଡ଼ିଲେ, ସେ ସତ୍ୟ ଫତ୍ୟ କ'ଣ କିଛି ମାନିବେ। ଅର୍ଜୁନକୁ ବଞ୍ଚାଇବା ପାଇଁ ଡେଇଁ ପଡ଼ିଲେ। ତାଙ୍କର ସତ୍ୟ କରୁଛନ୍ତି, ଅସ୍ତ୍ର ଧରିବିନି, କିନ୍ତୁ କେବଳ ଅସ୍ତ୍ର ଧରି ସାରିଲେ। ସେଇଭଳି କଥା, ଯେତେବେଳେ ଗୁରୁ କ'ଣ, ଠାକୁର କ'ଣ, ଅନ୍ୟାନ୍ୟ ପିତାମାତା କ'ଣ, ଯେତେବେଳେ ତାଙ୍କ ଶ୍ରଦ୍ଧା ଆସିଯିବ, ତାଙ୍କୁ ଭଲ ପାଇବା ଆସିବ, ସେତେବେଳେ ପୁଷ ମାସ କ'ଣ ମାଘ ମାସ ନା ବାରଟି କ'ଣ ଅଛି, ସେ ସାଙ୍ଗେ ସାଙ୍ଗେ ଢାଳିଦେବେ।
ଭଲ
ହେଲା ନା?
ଆଜ୍ଞା।
ତେଣୁ ତମେ ଗୁରୁ କୃପା ପାଇବାକୁ ହେଲେ, ଭଗବାନ କୃପା ପାଇବାକୁ ହେଲେ, ହୃଦୟରେ ସଚୋଟ ପଣିଆ, ସରଳତା, ନିରହଙ୍କାର, ସତ୍ୟତା ରଖିକି ଆସିଲେ ଜିନିଷ ପ୍ରାପ୍ତ ହେବ। ମୁଁ ଭୁଲ କହୁନି, କୌଣସି କ୍ଷତି ଜିନିଷ କହୁନି। ହେଲା ନା?
ଆଜ୍ଞା।
ତମେ ଉଚ୍ଚାଟ ହୁଅ, ଆନନ୍ଦ ହୁଅ ଯେ ଭଲ ସମୟ ଆସିଲାଣି।
ଆମେ କୋଉଠି ଗୋଟେ ଦୁଃଖୀ ଲୋକ ଦେଖୁନାହାନ୍ତି। ବହୁତ ଲୋକ ଯେଉଁ ରୋଗରେ ତାଙ୍କୁ ବି ସବୁ ମେଡ଼ିକାଲ ଭର୍ତ୍ତି କରାହେଉଛି। କିଛି ପରିମାଣ ତ ଚେଞ୍ଜ ହେଇଛି, ଆଲୁଅ ପଡ଼ିଛି, ଠାକୁରଙ୍କ କୃପା ପଡ଼ି ସାରିଲାଣି। ଯୋଉଟା ଭଲ ଲୋକଙ୍କ ଉପରେ ସେ କୃପା ପଡ଼ିବ, ମନ୍ଦ ଲୋକ ଉପରେ ଅକୃପାଟା ପକେଇବେ। ତମେ କାହିଁ ଭୟଭୀତ ହବ? ତେଣୁ ଆନନ୍ଦ ବେଳ ଆସୁଛି। ଅର୍ଥାତ୍ ଏଇ ଯୋଉ ଭାଦ୍ରବ 23 ଭାଦ୍ରବ ଭିତରେ ଦେଖ ତମେ କେତେ କାହାକୁ ଚିହ୍ନି ପାରୁଛ। ତମ ଭିତରେ ଯୋଉ ଭ୍ରମ ଅଛି ଯେ ମୋ ଘରକୁ ଠାକୁର ଆସିବେ, ଚତୁର୍ଭୁଜ ଭାବରେ ଡାକିବେ, କାରଣ ତମେ ସବୁ ଦେଖ କୋଉଠି ଶୁଣିଛ, ଏମିତି କଥା କହୁଛ ନୁହଁ। ଆମକୁ ଦେଖୁଛ ଯୋଉ କୃପା କରୁଛନ୍ତି, ଆମକୁ ହାତ ଫାତ ଦେଖେଇକି କୃପା କରୁଛନ୍ତି। ଯଦି ମୋତେ ବହି ଲେଖିବାକୁ ଦେଲେ, ମୋତେ କଣ ବସିକି ପାଖରେ କହିଲେ, ଏଇ ହୃଦୟ ଭିତରେ କୃପା ହେଇଥିରେ ଦରଦ, ଭକ୍ତି, ଆନନ୍ଦ, ପ୍ରେମ ସବୁ ଆରି ଭିତରେ ପୁରିଛି। ସେଇଠି ସବୁ ଅଛି, ସେଇଠି ନବ। ଆଉ ପଦାରେ ଖୋଜିଲେ କିଛି
କିଛି ନାହିଁ।
ହେଲା। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।